ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଗ୍ରହ ଗୋଟିଏ ରାଶିକୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି, ତେବେ ରାଜଯୋଗ ଶୁଭ ସୃଷ୍ଟି ହୋଇଥାଏ। ଶାସ୍ତ୍ର ଗଣନା ଅନୁଯାୟୀ 9 ଅଗଷ୍ଟରେ ମଙ୍ଗଳ ଶନି ଏକାଠି ହୋଇ ପ୍ରତିଯୋଗୀ ଦୃଷ୍ଟି ନାମକ ଖାସ୍ ଯୋଗ ସୃଷ୍ଟି ହେବ। ପ୍ରତିଯୋଗୀ ଦୃଷ୍ଟି ଯୋଗ ସୃଷ୍ଟି ହେବା ଦ୍ୱାରା ଦୁଇଟି ଗ୍ରହ ପରସ୍ପର ସହିତ 180 ଡିଗ୍ରୀ କୋଣରେ ରହିଥାନ୍ତି। ଏହି ଶକ୍ତିଶାଳୀ ଯୋଗ ଦ୍ୱାରା ଜୀବନରେ ସଫଳତା, ସମୃଦ୍ଧି ଏବଂ କର୍ମ ଅନୁଯାୟୀ ଫଳ ମିଳିଥାଏ। ଜାଣନ୍ତୁ କେଉଁ କେଉଁ ରାଶି ପାଇଁ ଏହି ଯୋଗ ବରଦାନଠୁ କମ୍ ନୁହେଁ। ବୃଷ ରାଶି, ଏହି ରାଶିକୁ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ଚାକିରିରେ ଉନ୍ନତି, ସମ୍ପତ୍ତି ମାମଲା ସଫଳତା। ଚାକିରିରେ ପଦୋନ୍ନତି ସହ ବଡ଼ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍କଟ ରାଶି, ଅତ୍ୟନ୍ତ ଶୁଭ ଫଳ ମିଳିବ। ଧନ ଐଶ୍ୱର୍ଯ୍ୟ ଜବରଦସ୍ତ ବୃଦ୍ଧି ହେବ। ଅଟକିଥିବା କାମ ପୂରଣ ହେବ। ଆମଦାନୀରେ ବୃଦ୍ଧି ଓ ପରିବାରରେ ସୁଖ ଶାନ୍ତି ରହିବ। ତୁଳା ରାଶି, ଚାକିରିରେ ନୂଆ ନୂଆ ସୁଯୋଗ ମିଳିବ। ବ୍ୟବସାୟରେ ଜବରଦସ୍ତ ଲାଭ ମିଳିବ। ମନ ଖୁସି ରହିବ। ମାତା ପିତାଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମକର, ସମୟ ବେଶ ଶୁଭଙ୍କର। ଦରମା ବୃଦ୍ଧି ସହ ବ୍ୟବସାୟୀ ବଡ଼ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ସହ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଉତ୍ତମ ରହିବ। ହଠାତ୍ ଧନ ଲାଭ ମିଳିବ। ମୀନ ରାଶି, ଅତ୍ୟନ୍ତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି ହେବ। ହଠାତ୍ ଧନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୁରୁଣା ରୋଗରୁ ମୁକ୍ତି ମିଳିବ।